ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଏନ୍ସିବି ହାତରେ ଫରେନ୍ ଡ୍ରଗ୍ସ ବେପାରୀ। ଆଜି କୋର୍ଟରେ ଶାହରୁଖ ଖାନଙ୍କ ଓକିଲଙ୍କର ଝାଳ ବାହାର କରିଛନ୍ତି ସମୀର। ବଲିଉଡର ବାଦଶାହ କରିଛନ୍ତି ବିନୋଦୀ। ତେବେ କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? ଡ୍ରଗ୍ସ ମାମଲାରେ କ'ଣ ରହିଲା ବର୍ତ୍ତମାନ ସମୟର ଫଳାଫଳ? ଦର୍ଶକ ବନ୍ଧୁ, 2 ତାରିଖରେ ଡ୍ରଗ୍ସ ପାର୍ଟି, 4 ତାରିଖରେ କୋର୍ଟରେ ହାଜର ଓ 7 ତାରିଖ ପର୍ଯ୍ୟନ୍ତ ଏନ୍ସିବିର କଷ୍ଟଡି। ଏହା ମଧ୍ୟରେ ଅନେକ ଡ୍ରଗ୍ସ ମାଫିଆ ଧରାପଡ଼ିଲେଣି। ଏହି ମାମଲାରେ ଆଜି ସକାଳେ ପୁଣି ଆଉ ଜଣେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଏନ୍ସିବି ସମୀର ବାଙ୍ଖଡ଼େ କାହାକୁ ବି ଛାଡ଼ୁନାହାନ୍ତି। ବଲିଉଡର ଦିଗ୍ଗଜ ଅଭିନେତା ଶାହରୁଖ ଖାନଙ୍କର ପୁଅ ଆରିଆନ ଖାନଙ୍କୁ ଗିରଫ କରିବା ପରେ ସେ ମୁମ୍ବାଇରେ ଅନେକ ଡ୍ରଗ୍ସ ପେଡଲରମାନଙ୍କୁ ଖୋଜି ଖୋଜି ଗିରଫ କରୁଛନ୍ତି। ତେବେ ଆଜି କୋର୍ଟରେ ହାଜର ହୋଇଛନ୍ତି ଶାହରୁଖ ଖାନଙ୍କର ପୁଅ ଅୟନ ଖାନ। ଅନ୍ୟପକ୍ଷରେ ଆରିଆନ ଖାନ କୋର୍ଟ ହାଜର ପାଇଁ ଶାହରୁଖ ଖାନ ନିଜେ 4 କୋଟି ଟଙ୍କାର ବିଜ୍ଞାପନ ବନ୍ଦ କରିଦେଇଛନ୍ତି। ତେବେ ଆଜିର ମୁଖ୍ୟ ଚ୍ୟାଲେଞ୍ଜ ରହିଛି ଶାହରୁଖ ଖାନଙ୍କ ଓକିଲ ସତୀଶ ମାନସିନ୍ଧେ ଓ ଏନ୍ସିବିଙ୍କ ମଧ୍ୟରେ। ଶାହରୁଖ ଖାନଙ୍କର ପୁଅ ଅୟନକୁ ବେଲ୍ ମିଳିବ କି ନାହିଁ, ତାହା ତ ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇଯିବେ। କିନ୍ତୁ ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ସମୀର ବାଙ୍ଖଡ଼େଙ୍କ କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଣେ ମନ୍ତ୍ରୀ, ଯାହାଙ୍କ ନାମ ହେଉଛି ନବାବ ମଲ୍ଲିକ। ତେବେ ନବାବଙ୍କ ଜ୍ୱାଇଁ ମଧ୍ୟ ପୂର୍ବରୁ ଡ୍ରଗ୍ସ କେସ୍ରେ ଗିରଫ ହୋଇଛନ୍ତି। ତେଣୁ ଏହା ହେଉଛି ନବାବଙ୍କର କ୍ରୋଧର ପ୍ରତିଫଳନ, ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମୀର ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ସ୍ଥାନରେ ଚଢ଼ାଉ କରିସାରିଛନ୍ତି। 106ରୁ ଅଧିକ ଲୋକଙ୍କୁ ନିଜ ସନ୍ଦେହ ଆଧାରରେ ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 18 ଜଣଙ୍କୁ ଗିରଫ କରିଛନ୍ତି। ଆଜି ସକାଳେ ମଧ୍ୟ ଜଣେ ବିଦେଶୀ ନାଗରିକ ଡ୍ରଗ୍ସ କେସ୍ରେ ଧରାପଡ଼ିଛି। ଏହି ବ୍ୟକ୍ତିଙ୍କ ପାଖରୁ ଏମ୍ଡି ଡ୍ରଗ୍ସ ଜବତ ହୋଇଛି। ତେବେ ସମସ୍ତଙ୍କ ନଜର ରହିଛି କୋର୍ଟର ଶୁଣାଣି ଉପରେ। କ'ଣ ଅୟନ ଜେଲରୁ ମୁକୁଳି ପାରିବେ ନା ଏନ୍ସିବି ତାଙ୍କୁ କଷ୍ଟଡିରେ ରଖିବା ପାଇଁ ଆଉ କିଛି ସମୟ ନେଉଛି? ସବୁକିଛି ଆପଣମାନେ ଆଗାମୀ ସମୟରେ ଜାଣିବାକୁ ପାଇଯିବେ।